ନାଁ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି କହିବେ, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। କ'ଣ ନାଁ କହିଲେ?
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ। ମୋ ନାଁ ହେଉଛି ରାଜବଲ୍ଲଭ ସାହୁ, ଘର ଓଡ଼ଶ।
ରାଧା ବଲ୍ଲଭ ନା ରାଜବଲ୍ଲଭ ନା?
ରାଜବଲ୍ଲଭ।
ରାଜବଲ୍ଲଭ। ଆଉ ତାହେଲେ ଏମିତି ଗୋଟେ ରାଜବଲ୍ଲଭ କାହା ନାଁ ପ୍ରକୃତରେ ମୁଁ ଜାଣିନି।
ମୋ ନାଁ।
ଆପଣଙ୍କ ନାଁ ଜାଣିଲେ ହେଲେ। ହଉ, ଅନୁଭୂତି କ'ଣ ନେଇକି ଆସିଛନ୍ତି, ଆପଣଙ୍କର ଅନୁଭୂତି କହିବେ।
ଆଜ୍ଞା, ଥରେ ରେଙ୍ଗାଳି ଡ୍ୟାମରେ ମାଛ ମାରୁଥିଲି, ଯାଆଁଳ କଲେକ୍ସନ୍ କରୁଥିଲି। କିଛି ଯାଆଁଳ କଲେକ୍ସନ୍ କରିଛୁ, ତାପରେ ଗୋଟେ ଜାଗାରେ ପହଁରି ପହଁରିକା ଯାଉଥିଲୁ। ଡେକ୍ଚିଟା ଯାଆଁଳ ଡେକ୍ଚିଟା ନେଉଥିଲି, ନେଇଛି ଅଧା ବାଟ ଯାଇଛି, ପାଖାପାଖି ଲମ୍ବା ହେବ 100 କି 150 କିଲୋମିଟର। ଅଧା ବାଟ ଯାଇଛି, ଡେକ୍ଚି ବୁଡ଼ିଗଲା। ଡେକ୍ଚି ବୁଡ଼ିଗଲା ଯେମିତି ମୁଇଁ ବି ତା ସହିତ ବି ଗୋଟେ ହାତରେ ପହଁରୁଥିଲି, ଗୋଟେ ହାତରେ ଡେକ୍ଚିକି ଧରିଥିଲି। ତାପରେ ମୁଁ ଡେକ୍ଚି ଜୀବନ ଆକୁଳରେ ବାହାରକେଇ ଦେଇଛି। ତା ହେଇ ଭିତରେ ମୋର ନାକରେ ପାଣି ପଶିଗଲା, ପାଟିରେ ପାଣି ପଶିଗଲା। ବହୁତ ବିରକ୍ତ ହେଇ ବହୁତ କାକୁତି ମିନତି ହେଇକିରି ମୁଁ କହିଲି, ଏ ପ୍ରଭୁ, ମୁଁ ଏଠୁ ସିନା ଆଉ ଅଧା ବାଟ ଅଛି, ଆଉ 100 ମିଟର ଖଣ୍ଡେ ଅଛି, ମୁଇଁ ପହଁରିକି ଯାଇପାରିବିନି। ହେ ଭଗବାନ, ହେ ଭଗବାନ କରି ଏମିତିଆ ଡାକିଛି, ଆଡ଼େ ନାକରୁ ପାଣି ସିଗାଣି ସବୁ ପ୍ରକାର ବାହାରିଛି। ତାପରେ ଗୋଡ଼ଟା ଟିକେ ଲମ୍ବେଇ ଦେଲି ତଳକୁ, ଭଗବାନଙ୍କର ଦୟା ସେ ତାଳେ ତାଳେ ପାଣି ଥିଲା, ସେଟା ଗୋଡ଼ଟା ମୋର ଲାଗିଗଲା। ଗୋଡ଼ କ'ଣ ଏଡ଼ିକି ଟିକେ କାଠଟାରେ ଲାଗିକି ଯାଇଛି କି କ'ଣ ସେ ଭଗବାନ ଜାଣେ। ମୁଁ କହିଲି, ହେ ପ୍ରଭୁ, ମୁଁ ଯେତେବେଳେ ମାଲିକ ମାଲିକ ବୋଲି ଡାକେ। ତାପରେ ଏଠୁ ସେ ମୋର ଗୋଡ଼ଟା ଯେତେବେଳେ ଲାଗିଗଲା, ମିନିଟିଏ ଖଣ୍ଡେ ମୁଇଁ ନିଶ୍ୱାସ ପ୍ରଶ୍ୱାସ ନେଲି। ତାପରେ ଭାଇ ମୋର ବି ଯାଇଥିଲା, ଆମେ ଚାରିଜଣ ହେଇକି ଯାଇଥିଲୁ। ଭାଇକି କହିଲି, ମୁଁ ଏଠୁ ଆଉ ଯାଇପାରିବିନି, ତୁମେ ଅଧା ବାଟ ଆସ। ସେଠୁ ଅଧା ବାଟ ଆସିଲେ, ମୁଁ ଏକରୁ ଡେକ୍ଚିକି ଧରିକି ଗଲି ମାଛ ଯାଆଁଳ ସହିତ। ତାପରେ ଏଠୁ ଭାଇ ଉଦ୍ଧାର କଲେ। ସେଇ ଯେଉଁ ଗୋଡ଼ଟା ମୋର ଲାଗିବା ଦ୍ୱାରା ଜୀବନଟା ମୋର ରହିଗଲା। ଆଉ ଗୋଟେ ବଡ଼ ଅନୁଭୂତି, ଜଙ୍ଗଲକୁ ଦୁଇ ଜଣ ହେଇକିରି କାଠ ଆଣି ଯାଇଥିଲୁ। କାଠ ଆଣିବା ଭିତରେ ମୁଁ ଗୋଟେ ଗଛରେ ଉଠିକିରି ହାଣିଲି, ଚଢ଼ିକିରି ହାଣିଲି, ସେ ଗୋଟେ ଗଛରେ ଚଢ଼ିକିରି ହାଣିଲା। ପାଖାପାଖି 15 ଫୁଟ କି 20 ଫୁଟ ଖଣ୍ଡେ ହେବ। ଏଇ ସମୟରେ ଗଛଟା ପୁରା ସିଧା ଅଛି, କେଉଁ ପାଖେ ପଡ଼ିବ କ'ଣ କରିବ କିଛି ମୁଁ ଜାଣିପାରିଲିନି। ଏମିତିଆ ହେଇକିରି ସେ ମୋ ସାଙ୍ଗ କହୁଛି, ଦେଖିକିରି ହାଣତି, ଦେଖିକିରି ହାଣେ, ନହେଲେ ତୋ ବାଟେ ପଡ଼ିଯିବ ତି। ଏତିକି କହିଲା ବେଳକୁ ଅଚାନକ ମୋ ପାଖେ ପଡ଼ିଗଲା। କାଠ ଅଧଗାଡ଼ିଆ ଖଣ୍ଡେ ହେବ। ସେଠୁ ମୋତେ ସେ ଡାଳ ପତ୍ର ସହ ମୋତେ ତଳେ ପକାଇଦେଲା। ସେ ମୋ ସାଙ୍ଗ ଏଠୁ ଦୌଡ଼ି ଆସିଲା, ମୋତେ ଏଠୁ ସମ୍ଭାଳିକିରି ଆଣିଲା। ଇଏ ହେଉଛି ମୋର ବଡ଼ ଅନୁଭୂତି। ସେଇଥିରୁ ମୁଁ ବହୁତ ବଡ଼ କଷ୍ଟରେ ଇଏ କରିଛି।
ମାନେ ଦୁଇଟି ଯାକ ଅନୁଭୂତିରେ ଜୀବନ ପ୍ରତି ଆପଣଙ୍କର ବିପଦ। ଏପଟେ ପାଣିରେ ଅଘଟଣ ଘଟିଲା, ଏପଟେ ଗଛ ଶୁଖିଲାରେ ବି ଅଘଟଣ ଘଟିଲା। ଯେତେବେଳେ ବି କିଛି ଅଘଟଣ ଆସେ ଆପଣ ବଞ୍ଚିଯାଆନ୍ତି।
ଆଜ୍ଞା। ଆଉ ଥରେ ମୋତେ ନୂଆ ନୂଆ କରେ ଇଲେକ୍ଟ୍ରିକ୍ ଆସିଥିଲା। ସଞ୍ଜ ମୁଣ୍ଡେ ମୋର ସାଙ୍ଗ ପିଲାଟେ କହିଲା, ଏ ପୋଲଟାକୁ ଧରିଦେବୁ। ମୁଁ କହିଲି, ଏଟା ଡେଲି ଧରା ହେଉଛି, ଆଉ କ'ଣ ଧରିପାରିବିନି ଆଜ୍ଞା। ହାତଟା ନେଇଛି, ଫୁଟେ ଚଉଡ଼ା ଦୂରତା ଅଛି, ହାତଟା ମୋର ସଟକି ଟାଣି ନେଇଗଲା। ଯେତେବେଳେ ସଟକି ଟାଣି ନେଇଗଲା, ମୋର ବାଁ ହାତରେ ପୁଛାଟା ଥିଲା, ତା ଆପେ ଆପେ ବାଡ଼େଇ ହେଲା, ମୋତେ 10-15 ଫୁଟ ଫୋପାଡ଼ି ଦେଲା। ତା ଆର ଦିନ ଆଜ୍ଞା ଧାନ ବୁଣା ଚାଲିଥାଏ। ତାର ଦିନ ଗୋଟେ ଯୁବସ୍ତ ପୁଅ ପିଲା, କିଷାନ ପିଲାଟା, ବହୁତ ବଡ଼ ପିଲାଟେ, ସେ ପ୍ରଧାନ ଘର ଧାନ ବୁଣୁଥିଲା। ସେଠି ଭାତ ଖାଇଲା। ତା ସାହୁ କହିଲା, ପାଣି ଟିକେ ଧରିକି ଆସ। ସେ ପିତ୍ତଳ ଗରାଟା ହାତରେ ଧରିଛି, ପୋଲଟାକୁ ବାଡ଼େଇ ଦେଇଛି, ହାତଟା ବାଡ଼େଇ ଦେଇଛି। ସେଇଠି ଆଜ୍ଞା ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ସେ ତାର ଜୀବନ ଚାଲିଗଲା ଆଜ୍ଞା। ସେମିତି ଆମର ତିନି ତିନିଟା ବିପଦରୁ ମୁଇଁ ଆଜ୍ଞା ରକ୍ଷା ପାଇଛି। ଏଇଟା ହେଉଛି ମୋର ବଡ଼ ଅନୁଭବ।
କେବଳ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ବୋଲି ଆପଣ ବଞ୍ଚି ବଞ୍ଚି ଯାଉଛନ୍ତି। ସେମିତି ପ୍ରଭୁଙ୍କୁ ନାଁ ତୁଣ୍ଡରେ ଧରନ୍ତୁ, ସେମିତି ଆପଣଙ୍କର ଥିଲା ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।